ହ୍ୟାଲୋ ଗାଇସ୍, ଚାଲନ୍ତୁ ଦେଖିବା ମା ରାନ୍ଧୁଛନ୍ତି, ସେପଟରେ ଅପା କ'ଣ କରୁଛନ୍ତି। ତ ଚାଲ ଦେଖିବା। ହ୍ୟାଲୋ, ହାଏ, ନମସ୍କାର। ଚାଲନ୍ତୁ, ଏଠି ମା ରାନ୍ଧୁଛନ୍ତି, ଦେଖିବା। ମା, କ'ଣ କରୁଛ?
ତରକାରୀ କରୁଛି।
କି ତରକାରୀ?
ଭାଉଜ।
କର ଆଳୁ।
ଭୃଷୁଙ୍ଗା ପତ୍ର ପକେଇବ କି?
ପକେଇଛି। ପକେଇଲି ପରା।
ପକେଇଲ? କ'ଣ କରୁଛ?
ତରକାରୀ।
ବଢ଼ିଆ ସ୍ମେଲ୍ ହଉଛି। ଆଉ ଆଜି ବଢ଼ିଆ ତରକାରୀଟା ହବ ନାଇଁ କି?
ବ୍ଲଗ କରୁଛ? ହାଏ, ଆସ।
ହ୍ୟାଲୋ।
ଖାଇବା।
ହାଇ, ନମସ୍କାର, welcome back to my channel. ମୁଁ ଆକ୍ଚୁଆଲି ସଜ ହେଇନି, କିଛି ନାହିଁ। ଏଇ ଶୋଇକି ଉଠିକି କାମ ସାରିକି ଏଇ ଆମ ଭାଉଜ ଏଇଠି ରୋଷେଇ କରୁଛନ୍ତି ତ ମୁଁ କହିଲି କ'ଣ ସବୁ ରୋଷେଇ କରୁଛନ୍ତି, ଯାଏ ଦେଖେ। ନେଇକି ଆସିଲି ଭୃସୁଙ୍ଗ ପତ୍ର। ଜାଣିଛନ୍ତି ତ ଭୃସୁଙ୍ଗ ପତ୍ରଟା ପକେଇଲେ କେତେ ଟେଷ୍ଟ ଲାଗେ, ବଢ଼ିଆ ସ୍ମେଲ୍ ବି ଆସେ ନୁହଁ? ଆଉ କ'ଣ ଭାତ ବସିଛି?
ଏପଟରେ ଭାତ।
ହେଇ ଆସିଲାଣି ନୁହଁ? ଆଜି ବଢ଼ିଆ ବାଗେଇକି ଖିଆଟା ହବ। ଆଉ ଏଟା କ'ଣ ଟମାଟୋ ଅଛି ନା?
ଟମାଟୋ ଅଛି, ଦିଟା ଟମାଟୋ ଆଣ।
ଟମାଟୋ, ଟମାଟୋ ନିଅ। କାକୁଡ଼ି ପକେଇକି ଗୋଟେ ସାଲାଡ଼ଟେ କରିବା। ସାଲାଡ଼ ଗୋଟେ ପକେଇବ।
ଆସ ଆସ।
ଦହି।
ଖାଇବା, ଦହି ଅଛି।
ଦହି ଅଛି ନା? ମୋ ଭାଉଜ ରାଣୀ ରୋଷେଇରେ ଏକ ନମ୍ବର। ସେ ବଢ଼ିଆ କିନି ରୋଷେଇ କରିଦିଅନ୍ତି ନା ଭାଉଜ? ମୋ ଭାଉଜ ପରି କିଏ ହବ ଲୋ? ଆସ। ଏ କ'ଣ ଦେଖିବାନି ଟିକେ ଫ୍ରିଜର କ'ଣ ଅଛି? ଦହି ଥିଲା ନା? ଶୋଷ ଗଲାଣି, ପାଣି ଦେଇଦିଅ।
ମିନି ଅପା ପାଣି ପିଉଛନ୍ତି।
ଆରେ କେତେ ଗରମ ଲାଗୁଛି ଜାଣିଛୁ ନା? ଖରା ହଉନି ତ ଜାଳି ଦଉଛି ପୁରା। ଏଇନା ଆପଲ ଫାପଲ କିଛି ଖିଆ ହବନି। ପରିବା କାଟିବ, ପରିବା ଝୁଡ଼ି କ'ଣ କ'ଣ ଅଛି? ପରିବା ଝୁଡ଼ିରେ କ'ଣ କ'ଣ ଅଛି ସବୁ? ପପେୟା, ଇଏ କ'ଣ? ଝୁଡ଼ଙ୍ଗ,
ଲେମନ।
ଲେମ୍ବୁଟା କାଟିକି ସାଲାଡ଼ରେ ପକେଇବ ବାଗେଇକିନି ତ। ଗାଜର, ବଢ଼ିଆ ସାଲାଡ଼ ହବ ଆଜି। ଆଉ କଞ୍ଚା ଲଙ୍କାଟେ ପଡ଼ିବ।
ମିର୍ଚି।
ଭାଉଜ, ଏ କ'ଣ କଲରା ଚିପ୍ସ କରିବ ନା କ'ଣ କରିବ? ଆଉ ଭାଇନା ଭାରି ଭଲ ପାଆନ୍ତି, ବଢ଼ିଆ କି ବାଗେଇକିନି କରିବ। ହଁ, ହଉ, କଲରା ଚିପ୍ସଟା ଗୋଟେ କରିଦେବ। ଆଉ ଏ କ'ଣ ବନ୍ଧାକୋବି? ଆଉ ବନ୍ଧାକୋବିରେ କ'ଣ କରିବ କି? ବନ୍ଧାକୋବିଟା କ'ଣ କରିବ?
ଭଜା ହବ।
ଭଜା ହବ କି? ହଉ ଦିଅ, ଶୀଘ୍ର ଶୀଘ୍ର ରୋଷେଇବାସ କରିଦେବା। ମେଡ଼ିସିନ ଖାଇବାର ଅଛି ନା ତମର? ଭାଇନା କୁଆଡ଼େ ଗଲେ?
ଭାଇନା ବଜାର ଯାଇଛନ୍ତି।
ହଁ, ଶୀଘ୍ର ଆସିଲେ ଶୀଘ୍ର ଖାଇବାକୁ କୁହା ହଉଛି। ଫୋନ୍ କରିଦେବା କି?
ଫୋନ୍ କରିଦିଅ।
ଆମର ଏବେ ଫ୍ରିଜରେ ପରିବା ରଖାଯିବ।
ପରିବା ରଖିଦଉଛ? ଥୋଇଦିଅ।
ଖରାପ ହେଇଯିବ।
ଦହିଟା କେତେ କ'ଣ ଦେଖିବା। ହଁ, ହେଇଯିବ ଏଇନାକ ଦହି ହେଇଯିବ।
ଦହି ପିଇଦେବା।
ନା, ସାଲାଡ଼ ବନା ଆଉ ଦହି ପିଇଦେବା। ଦହି କ'ଣ ପିଇବୁ? ଓହୋ।
ଲେମ୍ବୁ ରହିଲା, ଲେମ୍ବୁ, ଲଙ୍କା, ଆପଲ, ପାଣି ବୋତଲ, ଝୁଡ଼ଙ୍ଗ।
ଗରମ ହଉଛି ନା ଏତେ ଜୋରେ? ଖାଲି କ'ଣ ଆମ ପଟେ ଗରମ ହଉଛି ନା ଆଉ କୋଉ ପଟେ ଗରମ?
ସବୁ ପଟେ ଗରମ।
ହଁ, ଓ ବାପା, କି ଗରମ ହଉଛି ଭାଉଜ! ନା ନା, ଆଉ ଥରେ ଗାଧେଇବା ପାଇଁ ଇଚ୍ଛା ହଉଛି। ଗାଧେଇ ଦେବି ନା କ'ଣ? ଏଇଠି ବସେ, ମୁଁ ଆଉ ପାରିବିନି ଜମା ଟୋଟାଲି। ଭାରି ଗରମ ହଉଛି ଗାଇସ୍। ଆପଣମାନଙ୍କ ସେଠି ଗରମ ହଉଛି ନା ନାଇଁ? ବହୁତ ଗରମ ହଉଛି। ମୁଁ ଜମା ମାନେ ଚୁଟି ଖୋଲା ରଖିପାରିଲିନି, ଖୋଲିଥିଲି ନା ବାନ୍ଧି ପକେଇଲି। ବହୁତ ଗରମ, ପ୍ରବଳ ଗରମ ହେଉଛି। ଗରମ ଦିନରେ ବି ଏତେ ଗରମ ଲାଗିବନି ଯେତିକି ଜୋରେ ଗରମ ହେଉଛି। ଆପଣ ସେପଟେ ଗରମ ହେଉଛି ନା? ଗରମ ହେଉଥିଲେ ନା ପାଣି ସଫିସିଏଣ୍ଟ ପିଅନ୍ତୁ ଆଉ ଖରାକୁ ବେଶୀ ବାହାରନ୍ତୁ ନାହିଁ।
ପାଣି ଯେତେ ପିଇବେ ଦେହ ପାଇଁକା ସେତେ ଭଲ। ଖରା ଦିନ ଯଦିଓ ନୁହଁ, କିନ୍ତୁ ଗରମଟା ବା ପ୍ରବଳ ହେଉଛି। ଭାଉଜ, ଆଜି ଇଟିଲିଟା ଯୋଉ ବନେଇଥିଲ ନା, ବଢ଼ିଆ ଲାଗିଲା।
ଆଜ୍ଞା। ଇଟିଲିଟା ତମେ ଏକା ଖାଇଲ, ତମ ଗାଇସ୍ ମାନଙ୍କୁ କହିଲନି।
ଆଉ ଇଟିଲି ଆପଣମାନେ କ'ଣ ଖାଇଥିଲେ ସକାଳେ? ମୁଁ ଆଜି ଇଟିଲି ଘୁଗୁନି ତରକାରୀ ଭାଉଜ କରିକି ଦେଇଥିଲେ, ଖାଇଥିଲି, ବଢ଼ିଆ ଲାଗିଲା। ମୋ ଭାଉଜ ନା ସବୁ ଜିନିଷ ମସ୍ତ ରୋଷେଇ କରନ୍ତି। ଆପଣମାନେ କେବେ ମୁଁ ଆମ ଘରକୁ ଆସନ୍ତୁ, ମୁଁ ଡାକୁଛି, ଇନଭାଇଟ୍ କରୁଛି। ମୋ ଭାଉଜ ରୋଷେଇ କରିକି ଦେବେ, ଆପଣମାନେ ଖାଇବେ ସବୁ। ହେଲା, ଆସିଯାଆନ୍ତୁ। ଚାଲନ୍ତୁ, ଭାଉଜ କ'ଣ କରୁଛନ୍ତି, ପରିବା ଫରିବା କ'ଣ କାଟୁଛନ୍ତି ଦେଖିବା। ଭାଉଜ, ହେଲ୍ପ କରିଦେବି ନା କ'ଣ?
ନାଇଁ, ହେଲ୍ପ କ'ଣ କରିବ?
ହଁ, ସୁନା ଭାଉଜଟା ହେଲ୍ପ ଟିକେ କରିଦିଏ ଦିଅ।
ମୁଁ କରୁଛି ପରା।
କେତେ କରିବ, ଥକି ଗଲଣି ବା।
ମା ଏବେ ବନ୍ଧାକୋବିଟା କାଟୁଛନ୍ତି।
ଏ ଭାଉଜ ବା କାଟୁଛନ୍ତି ବନ୍ଧାକୋବି। କଣ ଖାଲି ଛାନିଆ ମାନିଆ ହେଇଗଲଣି, ଭାଇନା ଖାଇବେ ବୋଲି ନା?
ଭାଇ ଭାଇନା ଆସିଲେ ଖାଇବେ।
ଖାଇବେ ଯେ ଭାଇନା, ତମେ କାଇଁ ଏମିତି ଛାନିଆ ହେଇକି କାଇଁ ହାତ ଫାତ କଟିଯିବ, ଦେଖିକି ଟିକେ କାଟୁନ।
ଜମା କଟିବନି, ଅଭ୍ୟାସ ଅଛି।
ଖାଲି ଛାନିଆ ମାନିଆ ହେଇଯାଉଛ, କାଟିକି ଶୀଘ୍ର କାଳେ ଲେଟ୍ ହେଇଯିବ ନୁହଁ?
ଆଉ?
ଇଏ ବା ଆମର କ'ଣ କୁହନ୍ତିନି, ପତିବ୍ରତା ନାରୀ ହେଲା, ପତିବ୍ରତା ନାରୀ।
ନୂଆ ବୋହୂ।
ସିଏ କ'ଣ ନୂଆ ବୋହୂଙ୍କ ହାତ ରାନ୍ଧଣା, ନୂଆ ବୋହୂଙ୍କ ହାତ ରାନ୍ଧଣା।
ମୁଁ ନୂଆ ବୋଉ।
ଆଉ ତମେ ନୂଆ ବୋହୂ ନୁହଁ ନା? ଆମର ନୂଆ ବୋହୂ ବା। ନୂଆ ବୋହୂଙ୍କ ହାତ ରାନ୍ଧଣା କିଏ ଖାଇବ ଆସ।
କୋବି ଭଜା।
କୋବି ଭଜା ଆଉ ହଉଛି କଲରା ଚିପ୍ସ ନୁହଁ? କଲରା ଚିପ୍ସ ହବ ନା, ଭାଇନାଙ୍କର ଅତି ପ୍ରିୟ ଖାଦ୍ୟ।
କଲରା ଚିପ୍ସ।
ହଁ, ଭାଇନା ଇଏ କ'ଣ ଏଇଟା ୟାକୁ ଆଜି ଖାଇଲେ ତ ମୁଁ କ'ଣ ଗୋଟେ ଆଜି ଭଲ ସରପ୍ରାଇଜ ଶାଢ଼ୀ ଫାଢ଼ୀ ଗୋଟେ କ'ଣ ଆଣିକି ଦେବେ ବୋଧେ ଆଉ।
ମତେ?
ମତେ ଯାହା ଜଣାଗଲାଣି, ପୁରା ଏକ୍ସାଇଟମେଣ୍ଟରେ ରୋଷେଇବାସ ଚାଲିଛି।
ଖାଇଲା ବେଳେ କାକୁଡ଼ି।
ଆଜି ସକାଳେ, ବୁଝିପାରିଲେ ନା, ଆଜି ସକାଳେ ମୋ ଭାଇନାଙ୍କର ଅତି ପ୍ରିୟ ଇଟଲି ଘୁଗୁନି ବନେଇକି ଆଜି ଦିଆହେଇଛି, ଭାଉଜ ଆଜି ବନେଇଥିଲେ। ଆଉ ମୋର ପ୍ରିୟ କ'ଣ ସେଇଆକୁ ବନଉନାହାନ୍ତି, ଖାଲି ଭାଇନାଙ୍କର ପ୍ରିୟ ଇଟିଲି, ଭାଇନାଙ୍କର ପ୍ରିୟ ଏଇ କଲରା ଚିପ୍ସ, ଭାଇନାଙ୍କର ପ୍ରିୟ ଏବେ ଯୋଉ କ'ଣ କାକୁଡ଼ି ସାଲାଡ଼ ବନା ହବ।
କାକୁଡ଼ି ସାଲାଡ଼।
ସିଏ ଭାଇନା, ସିଏ ବା ପତିବ୍ରତା ନାରୀ। ସେ କୁହନ୍ତିନି କ'ଣ ସେଇଟା,
କ'ଣ?
ତାଙ୍କ ପତି ପରମେଶ୍ୱରକୁ ଦେବେ ଖାଇବା ପାଇଁ।
ତମେ ଖାଇବନି?
ଆମ ପ୍ରିୟ କ'ଣ, ମୋ ଫେଭରେଟ୍ କ'ଣ ବନଉନ?
ତମର କ'ଣ ଫେଭରେଟ୍ ମୁଁ ଜାଣିନି।
ଏ ମୋ ଫେଭରାଇଟ୍ର ସେ ଯୋଉ କ'ଣ କ୍ଷୀରିଟା ବନାଇ, ଆଜି ବନେଇବ? ନା?
ଆଜି ବନେଇବା ରାତିକି।
ହେଁ? ଆଜି କ୍ଷୀରି ବନେଇବ ନା?
ହୁଁ, କ୍ଷୀରି ବନେଇବା।
ହେଇ ଦେଖିଲେ, ଆଜି କ୍ଷୀରି ବନା ହବ। ମୋ ଭାଉଜ, ମୋ ସୁନା ନାକି ଭାଉଜ, ମୁଁ ଯାହା କହିବି ସେ ବନେଇକି ଦେବ।
ଆପଣମାନେ ବି ଆସିବେ, ଆପଣମାନଙ୍କୁ ବି ଦିଆଯିବ।
ହଁ, ମୁଁ କ୍ଷୀରି ଆମ ଭାଉଜଙ୍କୁ ବନା କରୁଛି, ସମସ୍ତେ ଚାଲି ଆସନ୍ତୁ ଖାଇବା ସାଙ୍ଗ ହେଇକି, ନା କ'ଣ? ବଢ଼ିଆ ଲାଗିବ। ଓ, ଆଜି କ୍ଷୀରି ହବ ମାନେ ମନଟା ପୁରା ଖୁସି ହେଇଯାଉଛି। ଆଉ ଟିକେ ପାଣି ପିଇଦିଏ, ଶୋଷ କଲାଣି ଏତେ ଜୋରେ।
ପାଣି, ପାଣି, ସଫିସିଏଣ୍ଟ ପାଣି ପିଅ।
ହଁ, ପୁରା।
ନିମି ଅପା ତ ଖାସ ପାଣି ପିଇଲେ ଆଉ।
ଆଉ ପାଣି ପିଇବୁନି ନା, ଗରମ ଯୋଉ ହଉଛି ମାନେ ମୁଣ୍ଡ ଖରାପ ହେଇଯାଉଛି। ଆମ ଭାଉଜ, ଟିକେ ପାଣି ପିଇଦିଅ, ନିଅ, କେତେ କାମ।
ମୁଁ ଗରମ ପାଣି ପିଇବି।
ଟିକେ ନିଅ।
ଫ୍ରିଜ୍ ପାଣି, ଫ୍ରିଜ୍ ପାଣି ପିଇବିନି।
ଗରମ ପାଣି ପିଇବ ନା? ଗରମ ପାଣି କୋଉଠି ଅଛି?
ଗ୍ଲାସ। ଗ୍ଲାସ।
ଏ ନିଅ, ଏ ତମେ ପରିବା କାଟୁଥାଅ, ମୁଁ ପିଇ ଦଉଛି, ନିଅ ନିଅ ନିଅ। ପାଣି ପିଇ ପିଇକି କାମ କରିବ ନା ଏମିତି କ'ଣ କାମ କରୁଛ? ଘରକୁ ସୁନ୍ଦର ବା ନାରୀ, ଟିକେ ଆମେ ତାଙ୍କୁ ହେଲ୍ପ କରିବା, ସେ କେତେ କ'ଣ କାମ କରୁଛନ୍ତି, ବୁଝିପାରିଲେ ଗାଇସ୍? ସବୁବେଳେ ଘରେ ନାରୀମାନଙ୍କୁ ସମ୍ମାନ ଦେବେ, ତାଙ୍କୁ ଟିକେ ବରାବର ଟିକେ ସବୁ ଜାଗା ଦେବେ, ସେ କାମ
ଆଜ୍ଞା, ଆମେ ତ ନାରୀ, ଆପଣ କ'ଣ?
ଆମେ ପା ପୁରୁଷ।
ନିମି ଅପା କହୁଛନ୍ତି ସେ ପୁରୁଷ ବୋଲି।
ମୁଁ ତତେ କହିନି ନା ହେଁ ପୁରୁଷ ବୋଲି? ଆଉ ମୋତେ ବା ମୋ କୁହନ୍ତି ମୋ ସାଙ୍ଗସାଥି ଯେତେ, ମୋ ଫ୍ୟାନ୍ସ ମାନେ କୁହନ୍ତି, ଆଉ ତମ ପୁଅ ପିଲାରେ ଭଲ ଦେଖାଯାଉଛ। ସେଥିପାଇଁ ମୁଁ କହିନି ନା ମୁଁ ପୁଅ ପିଲା ଡ୍ରେସ୍ ପିନ୍ଧୁଛି ବୋଲି। ମୁଁ କହିନି ପୁଅ ପିଲା, ମୁଁ ନା ପୁରୁଷ ବୋଲି। ଆଉ କ'ଣ କହିଥାନ୍ତି?
ଲାଇଟ୍ ଆସୁନି।
ଭାଇନା କେତେବେଳେ ଆସିବେ?
ଭାଇନା ଆସିବେ, ତାଙ୍କ ଟାଇମ୍ ହେଲେ ଆସିକି ପହଞ୍ଚିବେ।
ତମେ ବା ଗୁଲୁ ଗୁନ୍ଦୁରୁ ଗୁନ୍ଦୁରୁ ହଉଛ, ଭାଇନା କେତେବେଳେ ଆସିଯିବେ? ତମେ ଖାଲି ଜପା ମାରି କରୁଛ କ'ଣ ଭାଇନା ଭାଇନା ବୋଲିକି? ଇସ୍, କି ଲାଜ! ଦେଖିଲି ଦେଖିଲି ଟିକେ ମୁହଁରେ। ଆହା, କି ଲାଜ! ହେ କେଣିକି ମୁହଁ ଲୁଚେଇ ଦଉଛ ବା। ହେଁ ରହିତା, ଭାଇନା ଆସିଲେ ଆଜି ତମକୁ ମାଡ଼ ଆଜି ଶହେ ଶହେରେ ଦିଆ କରୁଛି, ରୁହ।
ତମ ଭାଇନା ମତେ ବାଡ଼େଇବେ ତ?
ଷ୍ଟାର୍ଟ।
ଚାଲନ୍ତୁ ଗାଇସ୍, ଦେଖନ୍ତୁ ଦେଖନ୍ତୁ କେମିତି ଲାଜରେ, ଆହା, ଲାଜରେ ମୁହଁ କ'ଣ, ଭାଇନାଙ୍କ ନାଁ ଶୁଣୁ ଶୁଣୁ ସିଏ ଲାଜରେ ପୁରା ମୁହଁ ପୁରା ଲାଲ ପଡ଼ିଗଲାଣି। ଦେଖନ୍ତୁ, ଟମାଟର ଭଳିଆ ଲାଲ ପଡ଼ିଗଲାଣି ମୋ ଭାଉଜଙ୍କର। ତେଣୁ ସିଏ ପୁରା ଛାନିଆ ହେଇଗଲେଣି। ଆଉ କେମିତି କେମିତି ଖାଲି ତରବର ତରବର ହେଇକି କାଟି ପକାଉଛନ୍ତି, ଏଇ ଭାଇନା ଆସିକି ପହଞ୍ଚିଯିବେ ବୋଲିକି। କାଳେ ଆସିଲେ ଆସୁ ଆସୁ ରୋଷେଇଟା ହେଇନଥିବ, ଖିଆପିଆ ଠିକ୍ସେ ଦେଇପାରିବେନି ବୋଲିକି ସେ ଖାଲି ଛାନିଆ ଛାନିଆ ହେଇକି କାଟି ପକାଉଛନ୍ତି। ଆଉ ଏଇ ଛାନିଆ କାହିଁ ହେଉଛ?
ଛାନିଆ ହେବିନି, ତମ ଭାଇନା ଆସିଲେ ପାଟି କରିବେ।
ଓହୋ, ପାଟି କରିବେ ନା, ସେଥିପାଇଁକା ଜଲ୍ଦି ଜଲ୍ଦି ହଉ ହଉ ଶୀଘ୍ର ଶୀଘ୍ର କାଟି ପକାଅ, ରୋଷେଇ ବାସ କର। ଦେଖନ୍ତୁ ଦେଖନ୍ତୁ କେମିତି ସିଏ ପୁରା ମାନେ ସେ ଖାଲି ତରବର ହେଇକି ରୋଷେଇ କରି ପକାଉଛନ୍ତି। ଆଉ ଭାଇନାଙ୍କର ବି ଆସିବା ଟାଇମ୍ ହେଇଗଲାଣି। ମୁଁ ଟିକେ ଏବେ କଲ୍ କରିବି, ଯାଏ ଭାଇନାଙ୍କୁ ଶୀଘ୍ର କୁହେ ଶୀଘ୍ର ଆସନ୍ତୁ, ଖାଇଦେବୁ ଆମେ। ଖାଇଦେଇକି ଏବେ ଟିକେ ରେଷ୍ଟ ନେଇକି ଆମେ ଇଭିନିଂରେ ବାହାରିବୁ ଟିକେ ବୁଲିବା ପାଇଁକା। ଆଉ ଆଜି ବୁଲତେ ଯିବା ନା? ବୁଲତେ କହିଲେ ମୋ ଭାଇ ଭାଉଜଙ୍କର ଭାରି ମାନେ ଇଚ୍ଛା। ଆମେ ଏବେ ସବୁ ବାହାରିବୁ ଖାଇବା ପାଇଁକା। ଆଉ ଭାଇନାଙ୍କୁ ଶୀଘ୍ର ମୁଁ ଟିକେ କଲ୍ କରେ। କଲ୍, ଆପଣମାନେ ବି ଆସିଯାଆନ୍ତୁ। ମୋ ଭାଉଜ ରୋଷେଇ କରୁଛନ୍ତି, ଏଇ ରୋଷେଇ କରିଲେଣି। ଭାଇନା ଆସନ୍ତୁ, ସମସ୍ତେ ସାଙ୍ଗ ହେଇକି ବସିକି ଖାଇବା।
ବିନା ପିଆଜ ରସୁଣରେ ଖାଦ୍ୟ।
ହଁ, ବିନା ପିଆଜ ରସୁଣ।
ଖାଇବେ ଚାଲି ଆସନ୍ତୁ।
ବିନା ପିଆଜ ରସୁଣରେ ଏତେ ବଢ଼ିଆ ଡାଲମା, ଓହୋ, ମୋ ମନ ଖାଲି ଶାନ୍ତି ହେଇଗଲା। କାଲି ଡାଲମା ବନେଇଥିଲେ ଯେଉଁ, ଆହା ହା, ମୁଁ ଭୁଲି ପାରୁନି। ସିରିୟସଲି କହୁଛି ଗାଇଜ୍, ଆପଣମାନଙ୍କୁ ଯଦି ବିନା ପିଆଜ ରସୁଣରେ ଖାଇବା ପାଇଁ ଇଚ୍ଛା, ଚାଲି ଆସନ୍ତୁ ମୋ ସୁନା ଭାଉଜଙ୍କର ରୋଷେଇ, ଆମ ରୋଷେଇ କାର୍ଯ୍ୟକ୍ରମକୁ ଚାଲି ଆସନ୍ତୁ। ଏଇଠି ସବୁ ବଢ଼ିଆ ବଢ଼ିଆ ରୋଷେଇ ହେଇଛି। ଏଇନା ଟାଇମ୍ ହେଇଗଲାଣି, ମୁଁ ଟିକେ ଭାଇନାଙ୍କୁ କଲ୍ କରିଦିଏ। ହେଲା, ଠିକ୍ ଅଛି, ରହୁଛି, ବାଏ।